ରାତି ହେଲେ ଆସୁଥିଲେ, ସକାଳ ହେଲେ ଚାଲି ଯାଉଥିଲେ। 22 ବର୍ଷିୟା ଯୁବତୀଙ୍କୁ ଛାତ ଉପରକୁ ଟେକି ନେଇ ସାରା ରାତି କରୁଥିଲେ ଦୁଷ୍କର୍ମ। ଦିନେ କି ଦୁଇ ଦିନ ନୁହେଁ, ବରଂ ମାସ ମାସ ଧରି ବଳାତ୍କାର କରିବା ପରେ ଯୁବତୀ ଏବେ 7 ମାସର ଗର୍ଭବତୀ। କଲିକତା ଦୁଷ୍କର୍ମ ମନରୁ ନଲିଭୁଣୁ ଢେଙ୍କାନାଳ ଏ ଘଟଣା ଏବେ ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ଢେଙ୍କାନାଳ ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ସୂଚନା ଅନୁସାରେ ଯୁବତୀଙ୍କ ବାପା ସେହି ଗାଁରେ ଘର ଜୋୟାଁ ହୋଇ ରହୁଥିବା ବେଳେ ମା ଆରପାରିରେ। ଝିଅଙ୍କ ସମ୍ପର୍କୀୟମାନେ ବାପାଙ୍କ ଠାରୁ ସବୁ ଜମି ନେଇଯିବା ପରେ ବାପା ଝିଅ ଗାଁରେ କବାଟ ନଥିବା ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଥିଲେ। ବାପାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ନଥିଲା ସେହି ଅଙ୍ଗନବାଡ଼ି କେନ୍ଦ୍ରରେ କବାଟ, ଯାହାର ଫାଇଦା ଉଠାଇଥିଲେ ଏହି ଅସାମାଜିକ ଯୁବକ। ପ୍ରତ୍ୟେକ ଦିନ ରାତି ହେଲେ ଆସୁଥିଲେ 7ରୁ 8 ଜଣ ଯୁବକ। ଯୁବତୀଙ୍କ ବାପା ଶୋଇଥିବା ବେଳେ ଝିଅକୁ ଛାତ ଉପରକୁ ଟେକି ନେଇ ଜଣଙ୍କ ପରେ ଜଣେ ବଳାତ୍କାର କରି ସକାଳ ହେବା ପୂର୍ବରୁ ଚାଲି ଯାଉଥିଲେ। ଏମିତିକି ଯୁବତୀ ଜଣକ 7 ମାସର ଗର୍ଭବତୀ ହେବା ପରେ ବି ବୁଝି ନଥିଲା ଏହି ରାକ୍ଷସମାନଙ୍କର ମନ। ଏହି ଘଟଣା ଜଣାଯିବା ପରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ସଖୀ କେନ୍ଦ୍ରରେ ରଖିଥିବା ବେଳେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଝିଅର ବାପାଙ୍କୁ ଜରାଶ୍ରମ ପଠାଇବାର ବ୍ୟବସ୍ଥା ହେଉଛି। କଲିକତା ଦୁଷ୍କର୍ମ ଘଟଣାରେ ଓଡ଼ିଶାର ଘରେ ଘରେ ବିକ୍ଷୋଭ କରୁଥିବା ବେଳେ ଢେଙ୍କାନାଳ ଏ ଘଟଣା ଯେମିତି ଲୁଚି ଯାଉଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଢେଙ୍କାନାଳ ଏସ୍ପିଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କୋର୍ଟ କ'ଣ ବିଚାର କରୁଛି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଢେଙ୍କାନାଳରୁ ସୁନୀଲ ସାହୁଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍।